କପ୍ତିପଦାରେ ପୁଣି ପ୍ରଶାସନ ହାତରୁ ଖସାଇ ନେଲେ ବାଲି ଟ୍ରାକ୍ଟର। ବାଇକ୍ରେ ଆସି ବେଆଇନ ବାଲିଘାଟ ଭିତରେ ପଶିଲେ ଆଉ ବାଲି ଗାଡ଼ି ଜବତ କରିଲେ। ଅତିରିକ୍ତ ତହସିଲଦାରଙ୍କୁ ଦେଖି ମାଫିଆ ଛାନିଆ। ତିନି ଗୋଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ଫେରାର ହୋଇଯାଇଥିବା ବେଳେ ଆଉ ଦୁଇଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। ଏଭଳି ଘଟଣା ଘଟିଛି କପ୍ତିପଦା ତହସିଲ ସୁଣ୍ଡଳ ଗ୍ରାମରେ। ସୁଣ୍ଡଳ ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନି ଗୋଟି ଟ୍ରାକ୍ଟରରେ ବେଆଇନ ବାଲି ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ଯିବାରୁ ତାର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ଫେରାର ହୋଇଯାଇଥିବା ବେଳେ ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲା, ଯାହାଫଳରେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର ଦୁଇ ତିନି ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି। ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ ତିନିଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ ଦୁଇଟା ଟ୍ରାକ୍ଟର ଅଛି ଆଉ ତିନିଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି। ସେଇଟା ଆମକୁ ଏବେ ଚେକ୍ କରିବାକୁ ପଡ଼ିବ, କାରଣ ସବୁ ସୋର୍ସେସ୍ ଗୁଡ଼ାକ ଯେହେତୁ ମାଇନିଂକୁ ଟ୍ରାନ୍ସଫର୍ ହେଇଯାଇଛି, ତାକୁ ଏବେ ଦେଖିବାକୁ ପଡ଼ିବ ଯେ ତାର ଷ୍ଟାଟସ୍ କ'ଣ ଅଛି, DSR approval ହେଇଛି କି ନାହିଁ, ତାପରେ ତାକୁ ଆପ୍ରୁଭ୍ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତ ଫିଲହାଲ ଏବେ ତ କୌଣସି ଅଥରାଇଜ୍ ଏଟା ମାଇନିଂ ନାହିଁ, କ୍ୱାରି ହେଉନାହିଁ। ତେଣୁ ଯାହା ବି ହେଉଛି ଇଲିଗାଲି ହେଉଛି। ଏଇ ଏରିଆର ଆମେ ଆଗରୁ ବି ସୁଢଳ ଆଉ ଥରେ ରେଡ୍ କରିଥିଲୁ, ଯେଉଁଟାକି ଆମେ ବାଲି ଉଠେଇଥିଲୁ, ଯେଉଁଟା ଷ୍ଟାକିଂ ହେଇଥିଲା। ଏବେ ପୁରା ସ୍ପଟ୍ରେ ଆମେ ତାକୁ ଧରିଛୁ, ଯେଉଁଠି ଆମର ଖାଦାନଟା ଅଛି। ତେଣୁ ଏଗୁଡ଼ାକ ନେଇକି ଆମେ ରଖିବୁ ଏବଂ RTO ଏବଂ ମାଇନିଂ ଅଫିସରଙ୍କୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଏଇଠି ଯେତିକି ବାଲି ଚୋରି ହେଇଛି ତା ଉପରେ ଗୋଟେ ଫେୟାର ଆସେସମେଣ୍ଟ କରିବୁ। ଆଜି ଯଦି ହେବ ତାର ପେନାଲ୍ଟି ମଧ୍ୟ ଏଇ ଆମେ ଏମାନଙ୍କ ଉପରେ ପକାଯିବ। ସେଗୁଡ଼ାକ ଆମେ RTOଙ୍କୁ ଲେଖିଦେବୁ। ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଥିବ ଡେଫିନେଟଲି, ସେଇ ଇଞ୍ଜିନ୍ ଆଉ ଚେସିସ୍ ନମ୍ବରରୁ ଆମେ ବାହାର କରିବୁ ଡିଟେଲ୍ ସବୁ।
ଆଜି ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲ୍ଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି। ହଁ, ସେଇଟା ଫସିଗଲା। ଏଠି ମିନିମମ୍ 15 ଜଣ ଥିଲେ। ତିନିଟା ଟ୍ରାକ୍ଟରରେ ଡ୍ରାଇଭର, ଲେବର ମିଶି 15 ଜଣ ପାଖାପାଖି ଥିଲେ। ସମସ୍ତେ ପଳେଇଲେ। ଏଇଟା ଷୋଡ଼ର ବାଥୁଡ଼ି ସାହିରୁ ବ୍ୟାକ୍ ସାଇଡ଼୍ଟା। ମୁଁ ଖପରାପାଲ ପାଖରୁ ଆରମ୍ଭ କରିକି ଏପଟ ଆମର ମହିଷାସୁର ବ୍ରିଜ୍ ପର୍ଯ୍ୟନ୍ତ ଯେତେ ଘାଟ ସବୁ ଘାଟ ବୁଲିଛି।
ସେପଟେ 15ରୁ ଅଧିକ ଘଟଣାସ୍ଥଳରୁ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିଲେ। ତହସିଲ ପ୍ରଶାସନ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ କରିଛି। ଏହି ଘାଟରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହୁଏ। ଜବତ ଟ୍ରାକ୍ଟରଗୁଡ଼ିକ ନମ୍ବର ବିହୀନ। ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।